3-4 ବର୍ଷ ପରେ ମୁଁ ବସ୍ରେ ଆସିଲି। ଭାବିଲି କେଉଁ ଗୋଟେ ଝିଅ ଆସିବ, ପାଖରେ ବସିବ, ଏମିତି କଥାବାର୍ତ୍ତା ହେଇ ନମ୍ବର ଏକ୍ସଚେଞ୍ଜ ହେବ, ତାପରେ ଆଗକୁ ରିଲେସନସିପ୍ ହେବ। ସେଥିପାଇଁ ମୋ ପାଖ ସିଟ୍ଟା ମୁଁ ଫାଙ୍କା ରଖିଲି। ହେଲେ କେହି ବି ଆସିଲେନି। ଯାହା କୁହ, ଝରକା ପାଖ ପବନ ବଢ଼ିଆ ମଜା ଲାଗୁଛି। ଥଣ୍ଡା ଥଣ୍ଡା ପବନ ଯେତେବେଳେ ଦେହରେ ବାଜୁଥିଲା, ମଜା ଆସିଯାଉଥିଲା। ଯାହା କୁହ, ଏସି ପବନ ଠାରୁ ଆହୁରି ବି ମଜା ଆସେ। ହଉ, ଦେଖିଦେବା କିଏ ଆସିଲେ କି କ'ଣ କଲା। ନା, ଏପର୍ଯ୍ୟନ୍ତ ବି କେହି ଆସିଲେନି। ମନଟା ମୋର ଭାରି ଦୁଃଖ। ଗୋଟେ ଗୀତ ଲଗେଇଛନ୍ତି, ଗୋଟେ ଫାଲତୁ ଗୀତ, ଗୋଟେ ପୁରୁଣା ବସ୍ ଦେଇ କେଚଡ଼ା କେଚଡ଼ା କରୁଛନ୍ତି। ବିରକ୍ତ ଲାଗିଲାଣି ମୋତେ। ଗୋଟେ ନୂଆ ଗୀତ ଲଗେଇଲେ ହୁଅନ୍ତାନି? ଗୋଟେ ରୋମାଣ୍ଟିକ୍ ଗୀତ ଲଗେଇଲେ ମନଟା ରୋମାନ୍ସରେ ଭରିଯାଆନ୍ତା। ତା ନୁହଁ, ଗୋଟେ କେଚଡ଼ା କେଚଡ଼ା। ଆଚ୍ଛା, କିଏ ଆସୁନାହାନ୍ତି। ଗୋଟେ ଫାଲତୁ ବସ୍ଟା ଗୋଟେ। ଚାଲ, ଏଇଟା।